ରାଜ୍ୟରେ ମୋ ସରକାର ଯୋଜନା ଦ୍ୱାରା ପ୍ରତ୍ୟେକ ଥାନାରେ 5ଟି ଲାଗୁ କରାଯାଇଛି। କିନ୍ତୁ ସରକାରୀ ନିୟମକୁ ଫୁ କରି 5ଟିକୁ ମାନୁନାହାନ୍ତି ବିଭିନ୍ନ ଥାନାର ଥାନାବାବୁ, ଯାହାଫଳରେ ଲୋକେ ଥାନାରେ ନ୍ୟାୟ ନ ପାଇ ବାଧ୍ୟ ହୋଇ ଏସପିଙ୍କ ଦ୍ୱାରସ୍ଥ ହେଉଛନ୍ତି। ଏପରି ଏକ ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ପଙ୍ଗନିଆ ଗାଁରୁ। ଗତ ଜୁଲାଇ 9 ତାରିଖ ଦିନ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପଙ୍ଗନିଆ ଗାଁର ହରିଶ୍ଚନ୍ଦ୍ର ବାଗଙ୍କ ପରିବାର ଉପରେ ଚଞ୍ଚଳ ନାଗ ଏବଂ ଅନ୍ୟ 6 ଜଣ ଆକ୍ରମଣ କରିଥିଲେ। ଆକ୍ରମଣରେ ହରିଶ୍ଚନ୍ଦ୍ର ଏବଂ ତାଙ୍କ ଭଉଣୀଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଏପରିକି ଆକ୍ରମଣକାରୀମାନେ ମହିଳାମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଶାଢ଼ୀ ଟଣାଓଟରା କରିଥିବା ଅଭିଯୋଗ ହୋଇଛି। ଏନେଇ ହରିଶ୍ଚନ୍ଦ୍ର ବାଗ ମୁରିବାହାଲ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ଆକ୍ରମଣକାରୀଙ୍କ ବିରୋଧରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ଯାହାଫଳରେ ଡାକ୍ତରଖାନାରୁ ଫେରିବା ପରେ ହରିଶ୍ଚନ୍ଦ୍ର ବାଗ ନ୍ୟାୟ ପାଇବା ପାଇଁ ବଲାଙ୍ଗୀର ଏସପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏ ସମ୍ପର୍କରେ ପୋଲିସର ମତାମତ ମିଳିନଥିବା ବେଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏସପି ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି।
ମୁଇଁ ହଉଛେ ହରିଶ୍ଚନ୍ଦ୍ର ବାଗ ଆଜ୍ଞା। ମୋର୍ ଗାଁ ହଉଛେ ପଙ୍ଗନିଆ ଆଜ୍ଞା। ମୁଁ ମୋର୍ ଘରେ ଶୋଇଥିଲି ଆଜ୍ଞା ରାତିରେ। ସେମାନେ ଚଞ୍ଚଳ ନାଗ, ଜିପିନ ଛତ୍ରିଆ, ଭାଙ୍ଗ ନାଗ ଆଜ୍ଞା ମଦ ପିଇକରି ଆସିକରି ଗାଁ ଖୁରିରେ ମୋତେ ବାଇକ୍ରେ ବସିକରି, ସେମାନେ ବାଇକ୍ରେ ବସିକରି ତିନି ଜଣ ମୋତେ ହୁଡ଼ାକୁଦା କଲେ। ଥାନାକେ ଆସିକରି କେସ୍ ଦେନି ଆଜ୍ଞା। କେସ୍ ଦେଲା ପରେ ଆଜ୍ଞା ସେମାନେ ଥାନା ଆଜ୍ଞା ମାନେ ସେମାନକେ କିଛି ଇନକ୍ୱାରି ଡିସିଜନ୍ ନେଇ କଲେ ଆଜ୍ଞା। ଘରକେ ଭାଗଲା ପରେ ଆଜ୍ଞା ସେମାନେ ଆସି ମୋତେ ରାତିରେ ମାଡ଼ ସୃଷ୍ଟି କଲେ ଆଜ୍ଞା। ଆରୁ ଏଇଟା ମୋର୍ ଭଉଣୀ, ମୋର୍ ଭାଞ୍ଜିକି ଫେର୍ ମାଡ଼ ଦେଇଦେଲେ ଆଜ୍ଞା, ମୋତେ ଫେର୍ ମାଡ଼ ଦେଇଦେଲେ ସେମାନେ ହେତ୍କି ଆଜ୍ଞା। ମୋର୍ ଭଉଣୀକେ ଆର୍ ମୋର୍ ୱାଇଫ୍କେ ମୋତେ ହସ୍ପିଟାଲ୍ ନଉଥିଲେ ଆଜ୍ଞା। ଆର୍ ପଛରେ ଦୁକାନ ପାସରେ, ଦୁକାନ ସାମ୍ନାରେ ଆର୍ ଦୁସରା ଲୋକମାନକେ ଡକେଇ କରି ମଦ ପାଣି ପିଏଇ କରି ଆଜ୍ଞା ସେମାନେ ମୋର୍ ଭଉଣୀକେ, ମୋର୍ ସ୍ତ୍ରୀକେ ବେଇଜ୍ଜତି କରି ପକାଲେ ଆଜ୍ଞା, କପଡ଼ା ଲତା।
ନା ବସନ୍ତୀ ବାଗ। ଆମର୍ ସ୍ୱାମୀକେ ପିଟି ମାରି ଦେଲା, ହସ୍ପିଟାଲକେ ନଉଥିନୁ। ସେମାନେ ଗୋଟେ ବାଇକ୍ ଭାଗି ଗଲେ ଆଘେ, ଆମେ ପଛେ ପଛେ ଯାଉଥିନୁ ଦୁଇ ନନ୍ଦ ଭଉଜ ଆର୍ ମୋର୍ ଭାଇ ଗୁଟେ। ଆର୍ ଆମକେ ସେ ଲୋକେ ଛେକି କରି ବାଟେନେ ଧୁମ୍ ପିଟା ମରା, କପଡ଼ା ଲତା ଘିଚା ଫିଚା କରି କରି ବେଇଜ୍ଜତ କରିଦେଲେ ଆମକୁ। ଆମେ ଧର ସକାଳ ଛଣେ ଛୁଣା ହେଇକରି ଗୋଟେ ଗାଁ ଗତି ଗନୁ ଆର୍ ରହିନୁ ଆମେ ଜୀବନ ବଞ୍ଚାବା ପାଇଁ। ମୁରିବାହାଲ ଥାନା ବାଲେ କିଛି ନି ଶୁଣିଲେ ଆମର୍ କଥା, ଆମର୍ ଗୁହା କିଛି ନି ଶୁଣିଲେ। ସେଥିର୍ଲାଗି ଆମେ ଇ ଲୋକକେ ଆଇଛୁ ଆମର୍ ଗୁହା ଜନାବା କାଜେ, ଜୀବନକେ ଆମର୍ ବଞ୍ଚାବା କାଜେ। ଘରେ ମୋର୍ ଜୁଆନ୍ ଟୁକିଲ୍ ଗୁଟେ ଅଛି, ସେ ଟୁକିଲ୍କେ ଗଲା ବାଟେ ଘାଟେ ରେପ୍ କର୍ମୁ, ଏନ୍ତି କର୍ମୁ, ହେନ୍ତି କର୍ମୁ ବୋଲି।
ବଲାଙ୍ଗୀରରୁ ସଞ୍ଜୟ କୁମାର ମିଶ୍ରଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।